ହୀରାକୁଦ ଡେଙ୍ଗୀ ମୋଚାର ଭିନ୍ନକ୍ଷମ ଯୁବକ ଭିମ ଭୁଏଙ୍କୁ ମିଳିଲା ସାହାଯ୍ୟ। ଭିମ ଭୁଏ ଜଣେ ଭିନ୍ନକ୍ଷମ ଯୁବକ ହୋଇଥିବା ବେଳେ ବହୁଦିନ ହେଲା ସରକାରୀ ସାହାଯ୍ୟର ଅପେକ୍ଷାରେ ଥିଲେ। ତେବେ ଭିନ୍ନକ୍ଷମ ଯୁବକ ଭିମ ଭୁଏଙ୍କ ଅସୁବିଧାର ଖବର ପାଇ ସମ୍ବଲପୁରର ସମ୍ପୂର୍ଣ୍ଣ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ଏହାର ସଦସ୍ୟମାନେ ଭିମ ଭୁଏଙ୍କ ଘରକୁ ଯାଇ ତାଙ୍କ ଅସୁବିଧା ବାବଦରେ ପଚାରି ବୁଝିଥିଲେ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଭିନ୍ନକ୍ଷମ ଯୁବକ ଭିମ ଭୁଏଙ୍କୁ ଏକ ହ୍ୱିଲ୍ ଚେୟାର ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥିଲେ। ଭିନ୍ନକ୍ଷମ ଯୁବକ ଭିମ ଭୁଏଙ୍କୁ ସାହାଯ୍ୟ କରିବାରେ ସମ୍ପୂର୍ଣ୍ଣ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ଏହାର ସଭାନେତ୍ରୀ ଅର୍ଚ୍ଚନା ସାହାଣୀ ଓ ସମ୍ପାଦକ ରାଜୀବ ଲୋଚନ ମହାକୁଦ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଭିମ ଭୋଇଙ୍କୁ ଯାହା କିଛି ସାହାଯ୍ୟର ଆବଶ୍ୟକତା ପଡ଼ିବ, ତାହା ସମ୍ପୂର୍ଣ୍ଣ ଚେରିଟେବଲ ଟ୍ରଷ୍ଟ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସରକାରୀ ସାହାଯ୍ୟ ପ୍ରଦାନରେ ସହଯୋଗ କରିବ ବୋଲି ସମ୍ପୂର୍ଣ୍ଣ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।